ଅନ୍ୟର ବିଶ୍ୱାସ ସହ ଖେଳୁଥିବା ମଣିଷଙ୍କୁ ଆଜିକା ସମୟରେ ଚାଲାକ କୁହାଯାଉଛି। ସେଥିପାଇଁ ବିଶ୍ୱାସ ବି ଦେଖି ଚାହିଁ କରନ୍ତୁ, ନହେଲେ ବୋକା ମଣିଷ ହେବାକୁ ସମୟ ଲାଗିବନି। ଯଦି ଆପଣ ଠିକ୍ ଅଛନ୍ତି, ତେବେ ଆପଣଙ୍କ ରାଗିବା ଯଥାର୍ଥ ନୁହେଁ। ଆଉ ଯଦି ଆପଣ ଭୁଲ ଅଛନ୍ତି, ଆପଣଙ୍କ ରାଗିବାର ଅଧିକାର ନୁହେଁ। ପିଲାବେଳେ ଭାଇ କି ସାଙ୍ଗ ହଜାର ଥର ରାଗୁଥିଲେ, ପୁଣି ହଜାର ଥର ମିଶୁଥିଲେ। ଆଉ ବଡ଼ ହୋଇଗଲା ପରେ କେହି ଥରେ ରାଗିଲେ ନା ଯାଇ ମଲା ପରେ ମିଶନ୍ତି। ରାଗିଗଲା ପରେ ଦୋଷ ଯାହାର ବି ହୋଇଥାଉ, ପ୍ରଥମେ ସିଏ ହିଁ କଥା ହୁଅନ୍ତି ଯିଏ ହୃଦୟରୁ ଚାହାନ୍ତି। କେବଳ ବିଚାର ଏକ ଏପରି ଶକ୍ତି ହୋଇଥାଏ ଯାହାକୁ ମଣିଷକୁ ଗଢ଼ିବା ପାଇଁ ସାମର୍ଥ୍ୟ ଦିଆଯାଇଛି। ସେଥିପାଇଁ ନିଜ ବିଚାରକୁ ଏପରି ଗଢ଼ନ୍ତୁ ଯେପରି ନିଜର ତଥା ନିଜ ସମାଜର ଉନ୍ନତି ହେବ। କୁହନ୍ତି କି ମାଆର ହୃଦୟ ଭାରି ନରମ ହୋଇଥାଏ, କିନ୍ତୁ ମୁଁ ଦେଖିଛି ଝିଅ ବି ତା ଭଳି ବାପାକୁ ଚିତ୍କାର କରି କାନ୍ଦିବାର। ମଣିଷଙ୍କୁ ମଣିଷଠାରୁ ଦୂର କରିବାରେ ଏହି ତିନୋଟି ଜିନିଷ ବଡ଼ ସାହାଯ୍ୟ କରୁଛି। ପ୍ରଥମଟି ଫୋନ୍, ଦ୍ୱିତୀୟ ମୁହଁରୁ ବାହାରୁଥିବା ଶବ୍ଦ, ଆଉ ତୃତୀୟ ପଇସା। ସେହି ମଣିଷର ଭଲ ପାଇବା କେବେ ମିଛ ହୋଇପାରିବନି ଯିଏ ତୁମକୁ ଦୁଃଖରେ ଦେଖି ନିଜେ ବି ଦୁଃଖୀ ହୋଇଯାଏ, ଆଉ ତୁମକୁ ବ୍ୟସ୍ତ ହେବାର ଦେଖି ତୁମ ପାଇଁ ଚିନ୍ତାରେ ପଡ଼ିଯାଏ। ଭଲ ଲାଗିଥିଲେ ଲାଇକ୍ଟି କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ନିହାତି ଜଣାନ୍ତୁ।